ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ ଦିନଲିପି ଲାଇଭ। ମୁଁ ଆପଣଙ୍କ ସହ ଅସିତ। ନଜର ପକାଇବା ପଶ୍ଚିମବଙ୍ଗର ରାଜନୀତି ଉପରେ। ଦର୍ଶକ ବନ୍ଧୁ, ବିଦା ହେଲେ ଦିଦି, ସସପେଣ୍ଡ ହେଲେ ଦିଦିଙ୍କ ପୁତୁରା ଅଭିଷେକ ବାନାର୍ଜୀ। ଘନେଇଲା ଟିଏମସି ସଙ୍କଟ, ପିୟୁସି ପୁତୁରାଙ୍କୁ ପଡ଼ିଲା ଭାଳେଣି, ବିଦ୍ରୋହୀ ବିଧାୟକ ନେଲେ ବଡ଼ ନିଷ୍ପତ୍ତି। ସୋମବାର ଟିଏମସିର ବିଦ୍ରୋହୀ ବିଧାୟକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହା ପଶ୍ଚିମବଙ୍ଗରେ କ୍ଷମତା ଯିବା ପରେ ମମତା ଅଭିଷେକଙ୍କୁ ଆଉ ଏକ ବଡ଼ ରାଜନୈତିକ ଝଟକା ଦେଇଛି। ଉଲବେରିଆ ପୂର୍ବ ଆସନର ବିଧାୟକ ଋତୁବ୍ରତ ବାନାର୍ଜୀଙ୍କ ନେତୃତ୍ୱାଧୀନ ଗୋଷ୍ଠୀ ଅଭିଷେକ ବାନାର୍ଜୀଙ୍କୁ ଦଳରୁ ନିଲମ୍ବିତ କରିଛି। ଏଥିସହ ମମତା ବାନାର୍ଜୀଙ୍କୁ ଦଳ ଅଧ୍ୟକ୍ଷ ପଦରୁ ହଟାଇ ଦିଆଯାଇଥିବା ଘୋଷଣା ହୋଇଛି, ଯାହା ଟିଏମସିରେ ବଡ଼ ରାଜନୈତିକ ଭୂମିକମ୍ପ ଆଣିଦେଇଛି। ମମତା ବାନାର୍ଜୀଙ୍କ ପୁତୁରା ଅଭିଷେକ ଟିଏମସିର ଜାତୀୟ ସାଧାରଣ ସମ୍ପାଦକ ଥିବା ବେଳେ ବିଦ୍ରୋହୀ ଗୋଷ୍ଠୀ ତାଙ୍କୁ ଦଳରୁ ନିଲମ୍ବିତ ଘୋଷଣା କରିଛି। ବିଦ୍ରୋହୀ ବିଧାୟକ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏ ନିଷ୍ପତ୍ତି ନେଇଛନ୍ତି। ନିଜକୁ ପ୍ରକୃତ ତୃଣମୂଳ କଂଗ୍ରେସ ବୋଲି ବିଦ୍ରୋହୀ ବିଧାୟକ ଦାବି କରିଛନ୍ତି। ଏଥିସହ ସେମାନେ ନୂଆ ସଂଗଠନ କମିଟି ଗଠନ କରିଛନ୍ତି। ନୂଆ ସଂଗଠନ କମିଟିର ଅଧ୍ୟକ୍ଷ ଭାବେ ବରିଷ୍ଠ ବିଧାୟକ ଅରୂପ ରାୟଙ୍କୁ ନିଯୁକ୍ତ କରାଯାଇଛି। ନ୍ୟୁ ଟାଉନ ହଲରେ ଏକ ହୋଟେଲରେ ଋତୁବ୍ରତଙ୍କ ଗୋଷ୍ଠୀର ବିଧାୟକ ଓ କୋଲକାତା ମହାନଗର ନିଗମର 3 ଜିଲ୍ଲାର 70 କାଉନସିଲର ଭାଗ ନେଇଥିଲେ। ଏ ବୈଠକରେ ମମତାଙ୍କ ସ୍ଥାନରେ ହାଉଡ଼ାର ମଧ୍ୟ ବିଧାୟକ ଅରୂପ ରୟଙ୍କୁ ଦଳର ଅଧ୍ୟକ୍ଷ ଭାବେ ନିଯୁକ୍ତ କରାଯାଇଛି। ବିଦ୍ରୋହୀ ଗୋଷ୍ଠୀର ଦାବି ହେଉଛି, ଦଳ ଭିତରେ ସାମ୍ବିଧାନିକ ସଙ୍କଟକୁ ନେଇ ଏ ବୈଠକ ବସିଥିଲା। ଋତୁବ୍ରତ ବାନାର୍ଜୀଙ୍କୁ କହିଛନ୍ତି, ଦଳର ସମ୍ବିଧାନ ଅନୁସାରେ ପ୍ରତି 3 ବର୍ଷରେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ କମିଟି ଗଠନ ହେବା କଥା। ଶେଷ ଥର ପାଇଁ ଏ କମିଟି ବୈଠକ 2022 ଫେବୃଆରୀରେ ବସିଥିଲା। ଦଳୀୟ ପଦାଧିକାରୀଙ୍କ କାର୍ଯ୍ୟକଳାପ ଶେଷ ହେବା ପରେ ମଧ୍ୟ ଟିଏମସି ସଂଗଠନର ପୁନଃଗଠନ କରିନଥିଲା। ତେଣୁ ଦଳର ରାଷ୍ଟ୍ରୀୟ ନେତୃତ୍ୱ ପୁନଃଗଠନ ପ୍ରକ୍ରିୟା ଆରମ୍ଭ କରିବା ଆବଶ୍ୟକତା ଥିବା ବୋଲି କହିଛନ୍ତି ଋତୁବ୍ରତ ବାନାର୍ଜୀ। ଦର୍ଶକ ବନ୍ଧୁ, ସିଧାସଳଖ ଆମେ କହିପାରିବା, ନିର୍ବାଚନରେ ପରାଜୟ ପରେ ଦିଦି ଏବଂ ତାଙ୍କ ପୁତୁରାଙ୍କୁ ଗୋଟେ ପ୍ରକାର ଶନି ଦଶା ପଡ଼ିଛି। କେତେବେଳେ କେଉଁ ସାଂସଦ ଦଳ ଛାଡ଼ିଲେଣି, କେତେବେଳେ ବିଧାୟକ ଯାଇ ଅନ୍ୟ ଏକ ଗୋଷ୍ଠୀ କଲେଣି, ଆଉ ଏବେ ଦଳର ସଭାପତି ପଦରୁ ତାଙ୍କୁ ବହିଷ୍କାର କରିବା ସହିତ ଅଭିଷେକ ବାନାର୍ଜୀଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି, ଯାହା ଦିଦିଙ୍କର ରାଜନୈତିକ କ୍ୟାରିୟର ଏକ ପ୍ରକାର ଶେଷ ହେବା ଭଳି ମନେ ହେଉଛି। ଆଶା କରୁଛି ଆପଣଙ୍କୁ ଆମର ଏ ପଶ୍ଚିମବଙ୍ଗର ରାଜନୈତିକ ସମ୍ପର୍କିତ ଖବରଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।